ଲଗାତାର 3 ଲକ୍ଷ ଉପରେ ଦେଶର ଦୈନିକ ସଂକ୍ରମଣ। 24 ଘଣ୍ଟାରେ 3,33,000ରୁ ଅଧିକ ନୂଆ କେସ୍। ରାଜ୍ୟରେ 24 ଘଣ୍ଟାରେ 8520 ଆକ୍ରାନ୍ତ। ପଜିଟିଭ୍ ରେଟ୍ 11.74%। ଓମିକ୍ରନ୍ ପାଇଁ ନିଜ ବିବାହ ବାତିଲ କଲେ ନ୍ୟୁଜିଲାଣ୍ଡ ପ୍ରଧାନମନ୍ତ୍ରୀ। ଅନ୍ୟ ଏକ ବାହାଘର ପରେ ଓମିକ୍ରନ୍ ସଂକ୍ରମଣ ହୋଇଥିବାରୁ ଜସିଣ୍ଡା ଆର୍ଡେନଙ୍କ ନିଷ୍ପତ୍ତି। କହିଲେ, ଏହା ହିଁ ଜୀବନ। ଜାମ୍ମୁ କାଶ୍ମୀର ବାରାମୁଲ୍ଲାରୁ ଆସିଲା ହୃଦୟସ୍ପର୍ଶୀ ଦୃଶ୍ୟ। ପ୍ରବଳ ତୁଷାରପାତକୁ ସ୍ୱାସ୍ଥ୍ୟକର୍ମୀଙ୍କ ଖାତିର ନାହିଁ। ଗାଁକୁ ଗାଁ ବୁଲି ଯବାନଙ୍କ ସହାୟତାରେ ଲୋକଙ୍କୁ କରୁଛନ୍ତି ଟିକାକରଣ। ଆଜିଠୁ ବଢ଼ିବ ବର୍ଷା ପରିମାଣ। ଉତ୍ତର ଏବଂ ଉପକୂଳ ଓଡ଼ିଶାର 8 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ପାଣିପାଗ କେନ୍ଦ୍ରର ପୂର୍ବାନୁମାନ, 25 ପରେ ପୁଣି ଫେରିବ ଶୀତ, ଖସିବ ରାତି ତାପମାତ୍ରା। କ୍ଲିନ୍ ସ୍ୱିପ୍ ଲକ୍ଷ୍ୟରେ ଦକ୍ଷିଣ ଆଫ୍ରିକା। ତୃତୀୟ ଦିନିକିଆ ଜିତି ସମ୍ମାନ ବଞ୍ଚାଇବାକୁ ପ୍ରୟାସ କରିବ ଭାରତ। ଋତୁରାଜ ଗାୟକୱାଡ ଏବଂ ସୂର୍ଯ୍ୟକୁମାରଙ୍କୁ ମିଳିପାରେ ସୁଯୋଗ। ଏବଂ ନେତାଜୀ ସୁଭାଷ ବୋଷଙ୍କ 125ତମ ଜୟନ୍ତୀ। ଚଳଚଞ୍ଚଳ କଟକର ଜାନକୀନାଥ ଭବନ। ଜନ୍ମସ୍ଥାନରେ ପ୍ରଦର୍ଶିତ ହେବ 12ଟି ପ୍ରତିକୃତି। ସେପଟେ ଦିଲ୍ଲୀ ଇଣ୍ଡିଆ ଗେଟ୍ରେ ସ୍ଥାପନ ହେବ ନେତାଜୀଙ୍କ ହୋଲୋଗ୍ରାମ ପ୍ରତିମୂର୍ତ୍ତି।